ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ ପାଠଟି ପଢ଼ିବା। ତେଣୁ ସମସ୍ତେ ପଞ୍ଚମ କ୍ଲାସ୍ ପିଲାମାନେ ଦେଶଭକ୍ତ ଲକ୍ଷ୍ମଣ ନାୟକ ପାଠଟା ବାହାର କରିବା। ବହି ବାହାର କର, ଦେଶଭକ୍ତ ଲକ୍ଷ୍ମଣ ନାୟକ ସାହିତ୍ୟ ବହିର ପଞ୍ଚମର ବାହାର କର। ବାହାର କରିଦେଲ ଦେଶଭକ୍ତ ଲକ୍ଷ୍ମଣ ନାୟକ? ଆଚ୍ଛା, ଏବେ ମୁଁ ପଚାରିବି, କହିବ ଯେଉଁ ଦେଶଭକ୍ତ ଲକ୍ଷ୍ମଣ ନାୟକ ପାଠଟା କିଏ ଲେଖିଛନ୍ତି? ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। କିଏ ଲେଖିଛନ୍ତି? ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। କିଏ ଲେଖିଛନ୍ତି? କେମିତି ଲେଖା ହେଇଛି ପାଠଟାକୁ ଦେଖ ଭଲରେ, ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଆଚ୍ଛା, ଫାର୍ଷ୍ଟ ଧାଡ଼ିଟା କ'ଣ ଲେଖା ହେଇଛି? ଆକାଶରେ ଆଉ ଥରେ କୁହ, କ'ଣ ଲେଖା ହେଇଛି? ଏଠି ଅପରା ଡାଇଲଗ ଭଳିଆ ଗୋଟେ ଷ୍ଟାଇଲରେ ଶିଖିବା। ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। କୁହତି। ଆଉ ଥରେ କୁହ, ସେ କ'ଣ କହିଛନ୍ତି କୁହ। ଠିକ୍ ଅଛି। ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଆଚ୍ଛା, ଏ ଯେଉଁ ଲେଖାଟା କିଏ କହିଛନ୍ତି କୁହ ତା? ଲକ୍ଷ୍ମଣ ନାୟକ। ତାଙ୍କୁ ଆମେ କହିବା ଶହୀଦ ଲକ୍ଷ୍ମଣ ନାୟକ। କିଏ କହିଛନ୍ତି? ଶହୀଦ ଲକ୍ଷ୍ମଣ ନାୟକ। ହେଲା। ଆଚ୍ଛା, ଲକ୍ଷ୍ମଣ ନାୟକଙ୍କୁ କାହିଁକି ଶହୀଦ ବୋଲି କୁହାଯାଉଛି? କାରଣ ସିଏ ଆମ ଦେଶର ସେବା ପାଇଁ, ସିଏ ଆମ ଦେଶ ଜାତି ପାଇଁ, ଆମ ମାଟି ମା ପାଇଁ ଜୀବନ ଦାନ ଦେଇଛନ୍ତି। ହେଲା, ଯେହେତୁ ସେ ଆମ ପାଇଁ ଜୀବନ ଦାନ ଦେଇଛନ୍ତି, ଏଇ ଭାରତ ମାଟିକୁ ସ୍ୱାଧୀନ କରିବା ପାଇଁ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିଛନ୍ତି, ତେଣୁ ଆମେ ତାଙ୍କୁ କହିବା ଶହୀଦ ଲକ୍ଷ୍ମଣ ନାୟକ, ଶହୀଦ ବୋଲି କହିବା। ହେଲା, ଶହୀଦର ଅର୍ଥ ହେଉଛି ଯେ ଦେଶ ପାଇଁ ଜୀବନ ଦାନ ଦେଇଛି, ଦେଶର ସେବା କରିକି। ସୈନିକମାନେ ଯୁଦ୍ଧ କରୁଛନ୍ତି, ଯୁଦ୍ଧ କରୁଛନ୍ତି, ଯେ ଯୁଦ୍ଧରେ ମରିଗଲେ ତାକୁ ଆମେ କହିବା ଶହୀଦ ହେଇଗଲେ। କ'ଣ କହିବା? ଶହୀଦ ହେଇଗଲେ ବୋଲି କହିବା। ବୁଝିଲ? ଏବେ ବହି ଦେଖିବା। ଦେଖ, ଏହା କୌଣସି ଗପ ବା ନାଟକର କଥା ନୁହେଁ। ଆମ ମାଟିର ଜଣେ ବୀର ପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏ କଥା କହିଥିଲେ। ସେ ବୀର ପୁରୁଷଙ୍କ ନାଁ କ'ଣ କହିଲା? ଶହୀଦ ଲକ୍ଷ୍ମଣ ନାୟକ। ହେଲା, ଲକ୍ଷ୍ମଣ ନାୟକ କହିଥିଲେ। ଠିକ୍। ତାଙ୍କ ମୁହଁରେ ଏଇ କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। ସେଇ ବୀର ପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ହୋଇଛନ୍ତି। ଲକ୍ଷ୍ମଣ ନାୟକ ଦେଶ ପାଇଁ ପ୍ରାଣବଳି ଦେଇକି ଅମର ହୋଇଛନ୍ତି। ଆଚ୍ଛା କହିଲ, ଲକ୍ଷ୍ମଣ ନାୟକ ଅମର କେମିତି ହେଇଛନ୍ତି? ଠିକ୍, ସେ ଦେଶ ପାଇଁ ପ୍ରାଣବଳି ଦେଇକି, ପ୍ରାଣବଳି ମାନେ ଜୀବନ ଦାନ ଦେଇକି, ହେଲା, ଦେଶ ପାଇଁ ଲଢ଼ି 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 ଶେଷରେ ଜୀବନ ଦାନ ଦେଇଛନ୍ତି, ମାନେ ମରୁଛନ୍ତି କେମିତି? ଦେଶ ପାଇଁ ବୋଲି। ତେଣୁ ଆମେ ତାକୁ କହୁଛୁ ଅମର ଲକ୍ଷ୍ମଣ ନାୟକ। କ'ଣ କହିବା? ଅମର ଲକ୍ଷ୍ମଣ ନାୟକ, ଅମର ରହେ, ଅମର ରହେ, ଅମର ରହେ। ହେଲା, ଲକ୍ଷ୍ମଣ ନାୟକ ଅମର ରହେ, ଲକ୍ଷ୍ମଣ ନାୟକ ଅମର ରହେ। ଶହୀଦ ଲକ୍ଷ୍ମଣ ନାୟକ କି ଜୟ, ଶହୀଦ ଲକ୍ଷ୍ମଣ ନାୟକ କି, ଶହୀଦ ଲକ୍ଷ୍ମଣ ନାୟକ କି, ଶହୀଦ ଲକ୍ଷ୍ମଣ ନାୟକ କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ଆଚ୍ଛା, ଏବେ କହିଲ, ଲକ୍ଷ୍ମଣ ନାୟକ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1899 ମସିହାରେ। ଲକ୍ଷ୍ମଣ ନାୟକ 1899 ମସିହାରେ କ'ଣ କରିଥିଲେ? ମରିଥିଲେ କି ନୁହଁ, ଜନ୍ମଗ୍ରହଣ କରିଥିଲେ। ହେଲା, ସେ କେଉଁଠି, କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେଉଁ ଜିଲ୍ଲାରେ କୁହ ଫାଷ୍ଟରେ? କୋରାପୁଟ ଜିଲ୍ଲାରେ। କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ?
କୋରାପୁଟ ଜିଲ୍ଲାରେ। କେଉଁ ଅଞ୍ଚଳରେ? ତେନ୍ତୁଳିଗୁମା ଅଞ୍ଚଳରେ। ସେ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ହେଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କରିବା କାମରେ ଜୟପୁର ରାଜା ତାଙ୍କ ବାପା ପଦଲାମ ଭୂମିଆଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତି କରିଥିଲେ। ଦେଖ ଭାଇ, ଦେଖ, ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ 1899 ମସିହାରେ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କରିବା କାମରେ ଜୟପୁର ରାଜା ତାଙ୍କ ବାପା ପଦଲାମ ଭୂମିଆଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତି କରିଥିଲେ। ଆଚ୍ଛା, ଏବେ କହିଲେ ଦେଖି ଗୋଟେ ପ୍ରଶ୍ନ ରହିଲା, ଲକ୍ଷ୍ମଣ ନାୟକଙ୍କ ବାପାଙ୍କ ନାଁ କ'ଣ? ଯେ ଜାଣିଛ ସେଇ ଠିଆ ହୁଅ। ଲକ୍ଷ୍ମଣ ନାୟକଙ୍କ ବାପାଙ୍କ ନାଁ କ'ଣ? ଯେ କହିବ ଠିଆ ହେଲା, ଯେ କହିପାରିବେ ହାତ ଟେକ, ଧଡ଼କିନା କହିଦେଇ ବସି ପଡ଼। ଭେରି ଗୁଡ୍, ପଦଲାମ ଭୂମିଆ। ହେଲା, ପଦଲାମ ଭୂମିଆ। ଲକ୍ଷ୍ମଣ ନାୟକଙ୍କ ବାପାଙ୍କ ନାଁ ଥିଲା ପଦଲାମ ଭୂମିଆ। ଆଉଥରେ କହିଲ, ତାଙ୍କ ବାପାଙ୍କ ନାଁ କ'ଣ? ପଦଲାମ ଭୂମିଆ। ପଦଲାମ ଭୂମିଆ କ'ଣ କାମ କରୁଥିଲେ? ମୁସ୍ତାଦାର। ମୁସ୍ତାଦାର କାମ କରୁଥିଲେ। କି କାମ କରୁଥିଲେ? ମୁସ୍ତାଦାର ହେଉଛି ଗୋଟେ ଚାକିରି, ବୁଝା ପଡ଼ୁଛି ତ? ମୁସ୍ତାଦାର ହେଉଛି ଗୋଟେ କ'ଣ? ଚାକିରି। ଜୟପୁର ରାଜା ହେଲା ପଦଲାମ ଭୂମିଆଙ୍କୁ ଗୋଟେ ଚାକିରି ଦେଇଥିଲେ। ତାଙ୍କ କାମ ହେଲା ସେ ଜୟପୁର ଯେଉଁ ଅଞ୍ଚଳ ନାହିଁ, ତେନ୍ତୁଳିଗୁମା ଅଞ୍ଚଳ, ସେ ତେନ୍ତୁଳିଗୁମା ଅଞ୍ଚଳ ଗୁଡ଼ିକ ବୁଲି ବୁଲି କ'ଣ କରିବେ? ଖଜଣା ଅସୁଲ କରିବେ। ଖଜଣା କ'ଣ? ଯାହାର ଜମି ଅଛି ତାକୁ ପଇସା ମାଗିକି ଖଜଣା ଆଦାୟ କରୁଥିଲେ। ହେଲା, ବାପାଙ୍କ ପରି ଲକ୍ଷ୍ମଣ ଥିଲେ ଜଣେ କର୍ମଠ। କର୍ମଠ ମାନେ ପୁରା କାମରେ ଧୁରନ୍ଧର, ଅଳସୁଆ ନଥିଲେ ସିଏ। କର୍ମଠ ମାନେ କ'ଣ? କାମରେ ଧୁରନ୍ଧର, ଅଳସୁଆ ନୁହଁ ଯେ। ହେଲା, ତାକୁ କହିବା ଯେ ଲେଟ୍ ନକରି ଫଟାଫଟ ଯଦି କାମ କରୁଛେ, ତାକୁ ଆମେ କହିବା କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ଲକ୍ଷ୍ମଣ ନାୟକ କ'ଣ କରିବାକୁ ଭଲ ପାଉଥିଲେ? ନିଜ କାମ ନିଜେ କରିବା ପାଇଁ ଭଲ ପାଉଥିଲେ। ଲକ୍ଷ୍ମଣ ନାୟକ କ'ଣ କରିବା ପାଇଁ ଭଲ ପାଉଥିଲେ? ନିଜ କାମ ନିଜେ କରିବା ପାଇଁ ଭଲ ପାଉଥିଲେ। ଲକ୍ଷ୍ମଣ ନାୟକ କ'ଣ କରିବା ପାଇଁ ଭଲ ପାଉଥିଲେ? ନିଜ କାମ ନିଜେ କରିବା ପାଇଁ ଭଲ ପାଉଥିଲେ। ବାପାଙ୍କ ପରି ଲକ୍ଷ୍ମଣ ଥିଲେ ଜଣେ ପୁରା କର୍ମଠ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚର ଭାବନା ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ମିଳିମିଶି ସେ ଚଳିପାରୁଥିଲେ। ଲକ୍ଷ୍ମଣ ନାୟକ ପର ଆପଣା ମନୋଭାବ ନ ରଖିକି ସମସ୍ତଙ୍କ ସହ ମିଶିକି ଚଳି ପାରୁଥିଲେ। ଲକ୍ଷ୍ମଣଙ୍କ ବୟସ ବଢ଼ିଲା ନା କମିଲା? ବହି ଦେଖ, ଲକ୍ଷ୍ମଣଙ୍କ ବୟସ କ'ଣ ହେଲା? ସେ ଯୁବକ ହେଲେ ନା ସେ ବୁଢ଼ା ହେଲେ? ସେ ଯୁବକ ହେଲେ। ନୂଆ ନୂଆ କଥା ମୁଣ୍ଡରେ ଢୁକିଛି ନା ଢୁକିନି? ସବୁ ନୂଆ ନୂଆ କଥା ତାଙ୍କ ମୁଣ୍ଡରେ ଜୁଟିଲା। ନାୟକ ପୁଅ ତ, ସେ ଖୁବ୍ ନିକଟରୁ ଗରିବମାନଙ୍କ ଦୁଃଖ ଶୁଣନ୍ତି, ଅବସ୍ଥା ଦେଖନ୍ତି। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ ବାପାଙ୍କ ନିକଟରେ ଆପତ୍ତି କରନ୍ତି। କେଉଁଠାରେ ଅନ୍ୟାୟ ହୋଇଥିବା ଦେଖିଲେ ମନଟା ତାଙ୍କର ବିଦ୍ରୋହୀ ହୋଇ ଉଠେ। କାହା ମନ ବିଦ୍ରୋହୀ ହୋଇଯାଏ? ବିଦ୍ରୋହୀ ମାନେ ପୁରା ରାଗ ପୁରା ଆବା, ଏ କାମ ତ କରିବା ପାଇଁ କିଏ କହିଛି? ସେ ଇଂରେଜ ସରକାର ଏମିତି କ'ଣ ନୀତି ନିୟମ କରିছে, ଚାଲ ଛାଡ଼ିବାନି, ମାଡ଼ି ଚାଲ, ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା। ବୁଝ, ଏମିତି ସବୁ କହୁଥିଲେ ସେ। କିଏ କହୁଥିଲେ? ଲକ୍ଷ୍ମଣ ନାୟକ। ଶହୀଦ ଲକ୍ଷ୍ମଣ ନାୟକ କି, ଭାରତ ମାତା କି। ହେଲା। ଆଚ୍ଛା, ଏବେ ତମକୁ ଗୋଟେ ପ୍ରଶ୍ନ ପଚାରିବି। ଏବେ ମୁଁ ତମକୁ ଗୋଟେ କଥାଟେ ପଚାରୁଛି, କହିବ ହେଲା। ଲକ୍ଷ୍ମଣ ନାୟକ ବାହା ହେଇଥିଲେ ନା ବାହା ହେଇନଥିଲେ? ଯଦି ବାହା ହେଇଥିଲେ ବୋଲେ ଅଣ୍ଡ୍ରା ପିଲାଟା ବାହା ହେଇଥିଲେ ରେ, ମାଗିନାଟା ବାହା ହେଇଥିଲେ ରେ? ଏଁ, ଲକ୍ଷ୍ମଣ ନାୟକ ମାଗିନାଟା ବାହା ହେଇଥିଲେ? ମାଗିନା କିଏ ବାହା ହେଉଛି ରେ? ହଉ, ଠିକ୍ ଅଛି, ଦେଖ। ଆଚ୍ଛା, ଲକ୍ଷ୍ମଣ ନାୟକ ବିବାହ କରିଥିଲେ ନା? କେତେ ବର୍ଷ ବୟସରେ ସେ ବାହା ହେଇଥିଲେ? 19 ବର୍ଷ ବୟସ ହେଲା ସେ ବାହା ହେଇଗଲେଣି, ବୁଝା ପଡ଼ୁଛି? ବୋଲେ କେଡ଼େ ବୁଢ଼ା ଲୋକ ସେ ବାହା ହେଇଛନ୍ତି ନା ପିଲାବେଳୁ ବାହା ହେଇଯାଇଛନ୍ତି? ପିଲାବେଳୁ। ତମେ ହେଲେ 19 ବର୍ଷରେ ବାହା ହେଇଛ ରେ? ଆଁ, ଆଉ 2 ବର୍ଷ ହେଲେ ବାହା ହେଇଯିବ ହେଲା। ଆର ଭଲ ଅଛି, ବାହା ହେଇଯିବ, ଗଲା କାମ ଛିଡ଼ିଲା। ହଉ ଶୁଣ, ମାତ୍ର କେତେ ବୟସରେ ସେ ବାହା ହେଇଛନ୍ତି? ଆଁ, 19 ବର୍ଷରେ। 2 ବର୍ଷ ପରେ ଲକ୍ଷ୍ମଣଙ୍କର କ'ଣଟେ ଜନ୍ମ ହେଲା? ପୁଅଟେ ନା ଝିଅଟେ? ପୁଅଟି। Very good. ସେ ପୁଅର ନାଁ କ'ଣ ରଖା ହେଲା?
ଯେ ଜାଣିଛ ସେ ଠିଆ ହୁଅ, ହାତରେ କହ। Very good. କୋଦି ରଘୁନାଥ ହେଲା, ପୁଅର ନାଁ ରଘୁନାଥ। ପଦଲା ଭୂମି ହେଉଛି ରଘୁ କାହାର? ଲକ୍ଷ୍ମଣର ବୋପାରେ ସିଏ ବସ। ପଦଲାମ ଭୂମିଆ ହେଉଛି ଲକ୍ଷ୍ମଣ ନାୟକଙ୍କ ବାପା, କିନ୍ତୁ ଲକ୍ଷ୍ମଣ ନାୟକଙ୍କ ପୁଅ କିଏ? ରଘୁନାଥ। ପଦଲାମ ନାୟକ ବୃଦ୍ଧ ହୋଇଯିବାରୁ ନିଜ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ହେଲା, ଲକ୍ଷ୍ମଣ ନାୟକ ତାଙ୍କ ବାପା ଯେଉଁ ପଦଲାମ ନାୟକ, ସେ ପୁରା ବୁଢ଼ା ହେଇଗଲେ ନା, ସେ ଆଉ ଚଳିପାରିଲେ ନାହିଁ, ଚଳେଇ ପାରିଲେ ନାହିଁ। ନିଜ ସ୍ଥାନରେ ଲକ୍ଷ୍ମଣକୁ ମୁସ୍ତାଦାର ଭାବରେ ବାଛିଲେ। ହେଲା, ସେ ଅଞ୍ଚଳର ଯେଉଁ ତେନ୍ତୁଳିଗୁମା ଅଞ୍ଚଳର ମୁସ୍ତାଦାର କିଏ ହେଲେ ଏବେ? ମୁସ୍ତାଦାର ତ ଥିଲେ ପଦଲାମ ଭୂମିଆ, କିନ୍ତୁ ସେ ବୁଢ଼ା ହେଇଗଲେ। ବୁଢ଼ା ହେଇଗଲେ, ଲକ୍ଷ୍ମଣ ଯାଇକି ରହିଲେ। ହେଲା, ଜୟପୁର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ। ସେଇ ଦିନଠାରୁ ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ହେଇଗଲେ। ଯିଏ ମୁସ୍ତାଦାର କାମ କରୁଥିଲା ତାକୁ ନାୟକ ବୋଲି କୁହାଯାଉଥିଲା। ତେଣୁ ତାଙ୍କର ତମମାନଙ୍କର ଯେମିତି ସବୁ ଟାଇଟଲ୍, କାହାର ଗୌଡ଼, କାହାର ମହାନ୍ତି, କାହାର ଶତପଥୀ, କାହାର ସାହୁ, ଲୁଣ ପକେଇକି ଭାତ ଖାଉ। ହଉ ଶୁଣ, ଯେମିତି ଅଛି ସେମିତି କ'ଣ ଅଛି କହିଲେ, କାହାର କାହାର ସବୁ ଅଛି କ'ଣ ସେମିତି। ଯେଉଁ ଆମର ଥିଲେ କି ଲକ୍ଷ୍ମଣ ନାୟକ, ତାଙ୍କର ଟାଇଟଲ୍ ଥିଲା କ'ଣ? ନାୟକ ନଥିଲା, ତାଙ୍କର ପ୍ରଥମରୁ ଭୂମିଆ ଥିଲା। ପଦନାମ ଭୂମିଆ ପରା, ତାଙ୍କ ବାପା ନାଁ ଥିଲା ପଦନାମ ଭୂମିଆ। ହେଲେ ଲକ୍ଷ୍ମଣ ଥିଲା ଲକ୍ଷ୍ମଣ ଭୂମିଆ। କିନ୍ତୁ ଯେହେତୁ ଲକ୍ଷ୍ମଣ ମୁସ୍ତାଦାର କାମ କଲେ, ମୁସ୍ତାଦାର କାମ କରିବା ଯୋଗୁଁ ତାଙ୍କ ନାଁ ବଦଳିକି ସମସ୍ତେ ନାୟକ ନାୟକ କହିଲେ। ଯିଏ ମୁସ୍ତାଦାର କାମ କରୁଛି ତାକୁ ନାୟକ ବୋଲି କହୁଛନ୍ତି। ହେଲା କିରେ, ବୁଝିନ? 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠୁଥାଏ। କାହିଁ ପଢ଼ିଲ ସେ ଲାଇନଟା ପଢ଼ିଲ, ମୁଁ କ'ଣ କହିଲି ଏବେ? ପଢ଼ିଲ? ଆଉ ଥରେ ପଢ଼। ଆଉ ଥରେ ପଢ଼ିଦିଅ। 1930 ମସିହା ବେଳକୁ ଦେଖ ବା ଦେଖ ବା ଦେଖ, 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। ସମସ୍ତଙ୍କ ଉପରେ କାହାର ପ୍ରଭାବ ପଡ଼ିଥାଏ? ଲବଣ ସତ୍ୟାଗ୍ରହ ପ୍ରଭାବ ପଡ଼ିଥାଏ। ଦେଖ, ମୁଁ କେମିତି ପ୍ରଶ୍ନ ପଚାରୁଛି, ତମେ ଏମିତି ପ୍ରଶ୍ନ ତିଆରି କରିବାରେ ଶିଖିବା ପାଇଁ ପଡ଼ିବ। ହେଲା, ଗୋଟେ ଧାଟେ ପଡ଼ିବ। ଦେଖ, ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। ସମସ୍ତଙ୍କ ଉପରେ କାହାର ପ୍ରଭାବ ପଡ଼ିଥାଏ? ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। ଲବଣ ସତ୍ୟାଗ୍ରହ କ'ଣ ଜାଣିଛ? ଆଗେ କ'ଣ ଥିଲା ଶୁଣ, ସମୁଦ୍ରରେ ଲୁଣ ଅଛି ନା ନାହିଁ? ସମୁଦ୍ରରେ ଲୁଣ ଅଛି, ସମୁଦ୍ର ପାଣି ଲୁଣ ମିଶିକି ଅଛି, ତାକୁ ଲୁଣ ତିଆରି କରିବା ପାଇଁ ପଡ଼ୁଛି। ହେଲା, ଖରାରେ ଶୁଖି ଶୁଖି ସମୁଦ୍ର ପାଣି ଲୁଣ ତିଆରି ହୁଏ। ହେଲେ ଇଂରେଜ ସରକାର ଗୋଟେ କାମ ଦେଲେ, କହିଲେ କେଉଁ ଭାରତୀୟ ଲୋକ ଲୁଣ ତିଆରି କରିପାରିବ ନାହିଁ। ଦେଖ, ସମୁଦ୍ର ଆମ ଭାରତର ବୋଲେ ଆମର ନା ନାହିଁ? ସମୁଦ୍ର ଆମର। ଇଂରେଜ ମାନେ ତାଙ୍କେ ଆଇଲେ କୁଆଡ଼ୁ? ଆମ ଘରେ ଆମକୁ ଫୁଟାଣି କରୁଛନ୍ତି, କହୁଛନ୍ତି ତମ ଘର ତରକାରୀ ତମେ ଖାଇନ, ଆମେ ଛାଡ଼ିକି ସେ ଲୋକ ତମ ଘରୁ। ଏବେ ମୁଁ ଯେ ତମ ହାଣ୍ଡି ତରକାରୀ ଥିବ, ମୁଁ କହେ ହାଣ୍ଡି ତରକାରୀ ତୁ ଖାଉଲେ ପିଟି ବୋଲେ ତମେ ଛାଡ଼ିରେ ମୂଲିଆ କରି ବାଡ଼େଇବ ନା ନାଇଁ ରେ? ଏନ୍ଜୟ କରିଥିବ, ପିଟିବନି? ତମ ଘରକୁ ଲୋକଟା ଆଇବ, ହଁ ହଉ ଲୋକଟା ତ ଆଇଛି, ହଉ ବସୁ, ତମେ ତାକୁ ଚେୟାରଟା ଦବ, ସେ ଚେୟାରଟାରେ କହିବ ଏ କେବେ ତୁ ତରକାରୀ ଖାଇବାକୁ ବୋଲେ ତମ ମମି ରାନ୍ଧିଥିବେ, ତମେ ଖାଇବ ନା ଖାଇବନି କୁହ? ଖାଇବନି? ହେଲେ ସେ ଲୋକକୁ ତମେ ଭଲ କହିବ ନା ଖରାପ କହିବ କୁହ? ଭଲ ଲୋକ କହିବା ନା ନାଇଁ? କହିନି। ଶୁଣ, ଇଂରେଜ ମାନେ ସେମିତି କାମ କରୁଛନ୍ତି। ହେଲେ ତାଙ୍କେ କେଉଁ ଦେଶରୁ ତାଙ୍କେ ଆଇଲେ? ଆମ ଦେଶରେ ହେଲେ, ଆମ ଦେଶର ସମୁଦ୍ର, ଆମେ ଯଦି ଲୁଣ ତିଆରି କରିବା ଯାଇକିରି କହିବେ, ଏ ତମେ କ'ଣ ତମ ଏ ସମୁଦ୍ରରୁ କ'ଣ ଲୁଣ ତିଆରି କରୁଛ? ଏ ସମୁଦ୍ର ଆମର, ତାଙ୍କେ ଏରି କହିବେ ବୋଲେ ପିଟିବା କଥା ନା ନାଇଁ ସବୁ? ତେଣୁ ମହାତ୍ମା ଗାନ୍ଧୀ ତାଙ୍କେ, ମହାତ୍ମା ଗାନ୍ଧୀ ବହୁତ ଜୋର ପୁରା ଗୋଟେ କ'ଣ କଲେ, ଗୋଟେ ସତ୍ୟାଗ୍ରହ କରିଥିଲେ, ଆନ୍ଦୋଳନ ପୁରା ଗୋଟେ ଜୋରଦାର ଆନ୍ଦୋଳନ।
ତା ନାଁ ହେଇଥିଲା ଲବଣ ସତ୍ୟାଗ୍ରହ। କ'ଣ ହେଇଥିଲା? ଇଂରେଜମାନଙ୍କ ଲୁଣ ଆଇନ, ଲବଣ ଆଇନକୁ ଭାଙ୍ଗିଲେ। ସେ କହିଲେ, ଆମ ସମୁଦ୍ର ଆମେ କରୁଆ, ତୁ କଣ କରୁଛୁ କର ଦେଖିଆ ବୋଲି କହିଲେ। କିଏ କହିଲେ? ମହାତ୍ମା ଗାନ୍ଧୀ। ବୋଲ, ମହାତ୍ମା ଗାନ୍ଧୀ କିଏ? ମହାତ୍ମା ଗାନ୍ଧୀ କିଏ? ମୋହନ। ମହାତ୍ମା ଗାନ୍ଧୀଙ୍କ ପୁରା ନାଁ କ'ଣ ଜାଣିଛ? ଯିଏ ଜାଣିଛ ସେଇଠି ହବ। ମହାତ୍ମା ଗାନ୍ଧୀ କି ପୁରା ନାଁ ସମସ୍ତେ କହିଦିଅ। ମହାତ୍ମା ଗାନ୍ଧୀ କିଏ? ଯିଏ ମହାତ୍ମା ଗାନ୍ଧୀଙ୍କ ପୁରା ନାଁ ଜାଣିଥିବ ସେଇଠି ହବ, ଯେ ଜାଣିନ ବସ। ଗୋଟେ ଥର ଘିରିକିନା ବୁଲିରେ ଧଡ଼କିନା କହିଦେବେ ବଢ଼ିଆ। 1, 2, 3। ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେଲା। ମହାତ୍ମା ଗାନ୍ଧୀଙ୍କ ପୁରା ନାଁ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। କ'ଣ ସମସ୍ତେ କୁହ, କ'ଣ? ମହାତ୍ମା ଗାନ୍ଧୀଙ୍କ ପୁରା ନାଁ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବୋଲ, ମହାତ୍ମା ଗାନ୍ଧୀ କି? ଗାନ୍ଧୀ ଦିବସ କେବେ ପାଳନ କରାଯାଉଛି? ଅକ୍ଟୋବର 2ରେ। ହେଲା, ଅକ୍ଟୋବର 2ରେ। ଗାନ୍ଧୀ ଦିବସ କେବେ କରାଯାଉଛି? ଅକ୍ଟୋବର 2ରେ। ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଦେଇନି ମା, ବହିରେ ଦେଇନି। କୁହ, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହାରେ ଅକ୍ଟୋବର 2 ତାରିଖ ଦିନ। ବୁଝାପଡ଼ିଲା? 1869 ମସିହା ଅକ୍ଟୋବର 2, 1869 ମସିହା ଅକ୍ଟୋବର 2। ମନେ ହେଲା? 1869 ମସିହା ଅକ୍ଟୋବର 2ରେ କେଉଁଠି ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦର। କେଉଁଠି? ଗୁଜୁରାଟର ପୋରବନ୍ଦରରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ହେଲା, ମନେ ହେଲା? ଗାନ୍ଧିଜୀ କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦରରେ। ଆଚ୍ଛା, ଗାନ୍ଧିଜୀଙ୍କ ବାପାଙ୍କ ନାଁ କ'ଣ? ମୋହନ ଦାସ ଗାନ୍ଧୀ। ମୋହନ ଚରଣ ମାଝୀ କହିଦଉନି। ମୋହନ କ'ଣ? ମୋହନ ଦାସ ଗାନ୍ଧୀ। ମନେ ହେଲା ନା କରମଚାନ୍ଦ ଗାନ୍ଧୀରେ? କ'ଣ? ମୋହନ ଦାସ ନୁହଁ, କରମଚାନ୍ଦ ଗାନ୍ଧୀ। ମନେ ରଖିବ ନା। ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେଉଛି ମହାତ୍ମା ଗାନ୍ଧୀଙ୍କ ନାଁ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେଉଛି ମହାତ୍ମା ଗାନ୍ଧୀଙ୍କ ନାଁ ହେଲା। କିନ୍ତୁ କରମଚାନ୍ଦ ଗାନ୍ଧୀ ହେଉଛି ଗାନ୍ଧିଜୀଙ୍କ ନାଁ ନା ଗାନ୍ଧିଜୀଙ୍କ ବାପାଙ୍କ ନାଁ? ଗାନ୍ଧିଜୀଙ୍କ ବାପାଙ୍କ ନାଁ କରମଚାନ୍ଦ ଗାନ୍ଧୀ। ମନେ ହେଲା? ଗାନ୍ଧିଜୀଙ୍କ ବାପାଙ୍କ ନାଁ ହେଉଛି କରମଚାନ୍ଦ ଗାନ୍ଧୀ। ହେଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ କା ନା? ତାଙ୍କ ବୋଉ ନା ଗାନ୍ଧିଜୀଙ୍କ ନାଁ ହେଲା। ଆମେ ଯାଉ ଗାନ୍ଧିଜୀ ବା ବାପୁଜୀ ବୋଲି କହୁଛୁ, ଗାନ୍ଧିଜୀଙ୍କୁ ଆମେ ବାପୁଜୀ ବୋଲି ବି କହୁଛୁ। ହେଲା, ଗାନ୍ଧିଜୀ ବା ବାପୁଜୀ, ତାଙ୍କର ପୁରା ନାଁ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବୁଝିଲେ? ଆଉ ଗାନ୍ଧିଜୀଙ୍କ ଗୋଟେ ସ୍ତ୍ରୀ ଥିଲା ନା ତିନି ଚାରିଟା ସ୍ତ୍ରୀ ଥିଲା? ଗୋଟେ। ତାଙ୍କ ନାଁ କ'ଣ? ସେ ସ୍ତ୍ରୀଙ୍କ ନାଁ? ଠିକ୍ ଅଛି, କସ୍ତୁରବା। ଏଇଟା ଗୋଟେ ମନେ ରଖିବ ନା ହେଲେ। ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ ଥିଲା? କସ୍ତୁରବା। ଆଚ୍ଛା, କସ୍ତୁରବା କାହା ସ୍ତ୍ରୀ ଥିଲେ? ତାଙ୍କ ଅଣ୍ଡ୍ରାର। ହଁ ରେ, କସ୍ତୁରବା କାହା ସ୍ତ୍ରୀ ଥିଲେ କୁହ? ତାଙ୍କ ଅଣ୍ଡ୍ରାର। ହେଲାନି? ଯା, ଆମେ ଏମିତି କହିବାନି। କସ୍ତୁରବା ଗାନ୍ଧିଜୀଙ୍କ ସ୍ତ୍ରୀ ଥିଲେ। ବୁଝିପାରୁଛେ ନା? ତାଙ୍କ ଅଣ୍ଡ୍ରାର ସ୍ତ୍ରୀ ଥିଲେ ବୋଲି କହିଥାଏ ଗାନ୍ଧିଜୀଙ୍କ। ହେଲା, ହେଲେ ଏବେ କୁହ। ଠିକ୍ ଅଛି, ଗାନ୍ଧିଜୀଙ୍କ ମାଆଙ୍କ ନାଁଟା କ'ଣ କହିଦିଅ, ସରିଦା ଏଇଟା ବି। ଗାନ୍ଧିଜୀଙ୍କ ମା ନାଁ କ'ଣ? କସ୍ତୁରବା କିରେ? ଗାନ୍ଧିଜୀଙ୍କ ସ୍ତ୍ରୀ ନାଁରେ କସ୍ତୁରବା। ଗାନ୍ଧିଜୀଙ୍କ ସ୍ତ୍ରୀ ନାଁ ହେଲା କସ୍ତୁରବା, କିନ୍ତୁ ଗାନ୍ଧିଜୀଙ୍କ ମା ନାଁ କ'ଣ? ତାଙ୍କ ବୋଉ ନାଁ, ମମି ନାଁ? Mother of Mahatma Gandhi is Putli Bai. ମନେଲେ? କ'ଣ ଥିଲା? ପୁତୁଲି ବାଇ। ଗାନ୍ଧିଜୀଙ୍କ ମାଆଙ୍କ ନାଁ ଭଲରେ ଏବେ ମୁଁ ଗୋଟେ ଗୋଟେ କହି କହି ଯାଉଛି, ମନେ ରଖିବା। ଗାନ୍ଧିଜୀଙ୍କ ପୁରା ନାଁ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କ ପୁରା ନାଁ କ'ଣ ଥିଲା? ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ଆଉ ଗାନ୍ଧିଜୀଙ୍କ ବାପାଙ୍କ ନାଁ କ'ଣ ଥିଲା? ମୋହନ ଦାସ କହିବାନି, ଖାଲି କରମଚାନ୍ଦ ଗାନ୍ଧୀ କହିବା। ବାପାଙ୍କ ନାଁ ଥିଲା କରମଚାନ୍ଦ ଗାନ୍ଧୀ। ହେଲା, ଗାନ୍ଧିଜୀଙ୍କ ବାପାଙ୍କ ନାଁ କ'ଣ ଥିଲା? କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କ ମାଆଙ୍କ ନାଁ କ'ଣ ଥିଲା? ପୁତୁଲି ବାଇ। ଗାନ୍ଧିଜୀଙ୍କ ମାଆଙ୍କ ନାଁ ଥିଲା କ'ଣ? କସ୍ତୁରବା କହିଦେବନି, ପୁତୁଲି ବାଇ। କସ୍ତୁରବା ଥିଲେ ଗାନ୍ଧିଜୀଙ୍କ ସ୍ତ୍ରୀ। ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାଁ କ'ଣ? କସ୍ତୁରବା। ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାଁ କ'ଣ? ଗାନ୍ଧିଜୀଙ୍କ, ଏଇଟା ଗୋଟେ ମନେ ରଖିବ ହେଲା, ଗାନ୍ଧିଜୀଙ୍କ ସ୍ତ୍ରୀ ଥିଲେ କସ୍ତୁରବା। ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାଁ କ'ଣ? ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାଁ କସ୍ତୁରବା। ଆଉ ଗାନ୍ଧିଜୀଙ୍କ ମାଆଙ୍କ ନାଁ ହେଲା ପୁତୁଲି ବାଇ। ଗାନ୍ଧିଜୀଙ୍କ ମାଆଙ୍କ ନାଁ ପୁତୁଲି ବାଇ। ହେଲା, ଗାନ୍ଧିଜୀ କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦର ସହରରେ। କେଉଁଠି? ଗୁଜୁରାଟର ପୋରବନ୍ଦର। ପୋରବନ୍ଦର ଗୋଟେ ଆମର କିନ୍ତୁ ଓଡ଼ିଶାର ଏଇଟା ଗଞ୍ଜାମ ଗୋଟେ ଅଛି ନା ନାଇଁ, ଓଡ଼ିଶାର ବ୍ରହ୍ମପୁର ଯେମିତି ଅଛି, ସେମିତି ଗୁଜୁରାଟର ପୋରବନ୍ଦର ଗୋଟେ ଅଛି। ସେ ଗୁଜୁରାଟର ପୋରବନ୍ଦରରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଗୋଟେ ନଦୀ କୂଳରେ ଗୋଟେ ଆଶ୍ରମ କରିଥିଲେ। ହେଲା, ସେ ଆଶ୍ରମ ନାଁ ହେଉଛି ସାବରମତୀ ଆଶ୍ରମ। କି ଆଶ୍ରମ? ଗାନ୍ଧିଜୀ ଗୋଟେ ଆଶ୍ରମ ଖୋଲିଥିଲେ, ତା ନାଁ ହେଉଛି ସାବରମତୀ ଆଶ୍ରମ। କାହିଁକି ନା ଗୋଟେ ନଦୀ ଥିଲା, ସେ ନଦୀ ନାଁ ହେଉଛି ସାବରମତୀ। ସେ ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ କରିଥିଲେ। ଏବେ ଆମେ ଗୋଟେ ଋଷିକୁଲ୍ୟା ନଦୀ ଅଛି, ଋଷିକୁଲ୍ୟା ନଦୀ ପାଖରେ ଗୋଟେ ଆଶ୍ରମଟେ ଖୋଲିବା। ଏଇ ମନରେ ଗୋଟେ ମୁନି ଗୋଟେ ହେଲା, ଯୋଗୀ ମହାରାଜ ଗୋଟେ ଆଶ୍ରମ ଗୋଟେ ଖୋଲିଲେ। ସେ କହିଲେ ହେଲେ ନଦୀ କୂଳରେ, ସେ ତା ନାଁ ଦେଲେ ଋଷିକୁଲ୍ୟା। କ'ଣ ପାଇଁ ଦେଲେ? ଋଷିକୁଲ୍ୟା ନଦୀ ପାଖରେ ବୋଲି। ସେମିତି ଗାନ୍ଧିଜୀ ଯେଉଁ ଆଶ୍ରମଟା ଖୋଲିଥିଲେ, ସେ ସାବରମତୀ ଆଶ୍ରମଟା କେଉଁ ନଦୀ କୂଳରେ ଥିଲା? ସାବରମତୀ ନଦୀ। ହେଲା, ହଉ, ଏବେ ବହିଟା ଦେଖିବା। ଦେଖ, 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇଉଠିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପଡ଼ିଥାଏ ପ୍ରଭାବ। ହେଲା, କୋରାପୁଟ ଜିଲ୍ଲା ମଧ୍ୟ ଏଥିରୁ ବାଦ ଯାଇନଥିଲା। ବୀର ବନବାସୀମାନେ ବିଦେଶୀ ଶାସନ ଦ୍ୱାରା ଶୋଷିତ ହେଉଥିବା କଥା ଅନୁଭବ କରି ସାରିଥିଲେ। କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସ ରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଦୃଢ଼ କରିଥିଲେ। ଆଚ୍ଛା, ସେ ଯେଉଁ କୋରାପୁଟ ଜିଲ୍ଲା ଅଛି, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ସେ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମକୁ ଦୃଢ଼ କରିଥିଲେ। ତାଙ୍କ ନାଁ କ'ଣ? ରାଧାକୃଷ୍ଣ ବିଶ୍ୱାସ ରାୟ। କ'ଣ ତାଙ୍କ ନାଁ? ବହି ଦେଖ, ବହି ଦେଖ, ତାଙ୍କ ନାଁ କ'ଣ? କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସ ରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଦୃଢ଼ କରିଥିଲେ। ଇଂରେଜ କର୍ମଚାରୀଙ୍କ ନାଲି ଆଖିକୁ ଲୋକମାନେ ଭୟ କରୁନଥିଲେ। ଏମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ ଥିଲେ ଆଗୁଆ। ହେଲା, ସେ ଯେଉଁ ସେନା ସବୁ ଯେଉଁ ଥିଲେ, ତାଙ୍କ ଭିତରେ ସବୁଠୁ ଆଗୁଆ କିଏ ଥିଲେ? ଲକ୍ଷ୍ମଣ ନାୟକ ଥିଲେ ଆଗୁଆ। ସେ ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ ଯୋଗ ଦେଉଥିଲେ। ରାଧାମୋହନ ସାହୁ, ରାମକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ ଓ ମୁକ୍ତି ସଂଗ୍ରାମରେ ଯୋଗ ଦେଲେ। ଦେଖ, ଏଇଠି ଆମେ କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ଜାଣିଲେ। କୁହ, ରାଧାମୋହନ ସାହୁ, ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ। ଟିକେ ପାଟି କରି କୁହ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର। ହେଲା, ଏମାନେ ସବୁ ଥିଲେ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଏମାନଙ୍କ ଭିତରୁ ଏମାନଙ୍କ କଥାବାର୍ତ୍ତା ମିଳାମିଶା ହେଇକି, ହେଲା, ପ୍ରଭୃତି କର୍ମୀମାନଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ। ତମ ପରୀକ୍ଷା ଆସିବ ଯେ କାହାର କାହାର ପ୍ରଭାବରେ ଆସିକି ଲକ୍ଷ୍ମଣ ନାୟକ କଂଗ୍ରେସରେ ମିଶିଲେ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ ଆଉ ନୀଳକଣ୍ଠ ପାତ୍ରଙ୍କ ସହିତ ମିଶିକି ଲକ୍ଷ୍ମଣ ଆସିକି କାହାରେ ମିଶିଲେ? କଂଗ୍ରେସରେ ମିଶିଲେ ଏବଂ ମୁକ୍ତି ସଂଗ୍ରାମରେ ଯୋଗ ଦେଲେ। ମୁକ୍ତି ସଂଗ୍ରାମ ମାନେ କ'ଣ? ଭାରତକୁ କେମିତି ସ୍ୱାଧୀନତା ଆମେ ପାଇବା, ସେଇଥିପାଇଁ ସେ ସଂଗ୍ରାମ ଚଳେଇଲେ। ଯୁଦ୍ଧ ଜାଣିଛ ନା? ତାପରେ ମୁକ୍ତି ସଂଗ୍ରାମରେ ଯୁଦ୍ଧରେ ମିଶିଲେ। ବୁଝିପାରୁଛ ତ? ଲାଷ୍ଟ ଟାଇମ୍ ଟିକେ ଶହୀଦ ଲକ୍ଷ୍ମଣ ନାୟକ ଜୟ କରିଦେବା।
ବୋଲ ଶହୀଦ ଲକ୍ଷ୍ମଣ ନାୟକ କି, ଶହୀଦ ଲକ୍ଷ୍ମଣ ନାୟକ କି, ଭାରତ ମାତା କି, ବନ୍ଦେ ବନ୍ଦେ। ଶହୀଦ ଲକ୍ଷ୍ମଣ ନାୟକ ଯେଉଁ ଅଛନ୍ତି, ତାଙ୍କ ବାପାଙ୍କ ନାଁ କ'ଣ ଥିଲା କୁହ? ପଦଲାମ ଭୂମିଆ। କ'ଣ? ପଦଲାମ ଭୂମିଆ। ଲକ୍ଷ୍ମଣ ନାୟକଙ୍କର ପୁଅ ଥିଲା, ତା ନାଁ କ'ଣ? ରଘୁନାଥ। କ'ଣ? ଆଚ୍ଛା, ଲବଣ ଆଇନ ଭଙ୍ଗ କରିବା ପାଇଁ ବୋଲି କିଏ ଚାହୁଁଥିଲେ? ମହାତ୍ମା ଗାନ୍ଧୀ। କିଏ? ମହାତ୍ମା ଗାନ୍ଧୀ କେଉଁଠି ଜନ୍ମ ହେଇଥିଲେ? ମହାତ୍ମା ଗାନ୍ଧୀ କେଉଁଠି ଜନ୍ମ ହେଇଥିଲେ? ଗୁଜୁରାଟର ପୋରବନ୍ଦରରେ। କୁହ, ଗୁଜୁରାଟର ପୋରବନ୍ଦରରେ, ହେଲା। ହଉ, ଆଜି ପାଇଁ ଏତିକି। ବହିଟା ଟିକେ ବସିକି ପଢ଼ିବା, ପଢ଼।